ଓଡ଼ିଶା ଭଏସ୍।
44 ଦିନ ପରେ ଦେବକୁଣ୍ଡ ବୈତରଣୀ ନଦୀରୁ ଛାତ୍ର ରୋହନ ମିଶ୍ରଙ୍କ ମୃତଦେହ ନଦୀରୁ ଉଦ୍ଧାର। ବଣଭୋଜି ହେଲା କାଳ, ଜଳରେ ଭାସିଯାଇ ଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭୀମକୁଣ୍ଡକୁ ବଣଭୋଜି କରିବା ପାଇଁ ଆସିଥିବା ରୋହନ ମିଶ୍ର ନାମକ ସାଇ ଶିକ୍ଷାକେନ୍ଦ୍ରରେ +2 ଦ୍ୱିତୀୟ ବର୍ଷର ଛାତ୍ର ଗତ ଡିସେମ୍ବର 28 ତାରିଖ ଦିନ ବଣଭୋଜି କରିବା ପାଇଁ ଆସି ଭୀମକୁଣ୍ଡ ନିକଟରେ ସେଲ୍ଫି ଫଟୋ ଉଠାଉଥିବା ବେଳେ ଅସାବଧାନତା ହେତୁ ଗୋଡ଼ ଖସି ବୈତରଣୀ ନଦୀର ଗଭୀର ଜଳରେ ଭାସି ଯାଇଥିଲେ। ତେବେ ଦୀର୍ଘ 44 ଦିନ ପରେ ଆଜି ଭୀମକୁଣ୍ଡଠାରୁ 3 କିଲୋମିଟର ଦୂରରେ ଜଳରେ ଭାସୁଥିବା ଦେଖି କିଛି ଲୋକ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବ ଦେଖି ନିଜ ପୁଅ ରୋହନର ଶବ ବୋଲି ଚିହ୍ନଟ କରିବା ପରେ ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ସ୍ଥାନୀୟ ପୋଲିସ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ମୃତକର ବାପାଙ୍କ ଅଭିଯୋଗ ଥିଲା କି ଯଦି ତାଙ୍କ ପୁଅ ସେଲ୍ଫି ଫଟୋ ନେଲାବେଳେ ଅସାବଧାନତା କାରଣ ଯୋଗୁଁ ବୈତରଣୀ ନଦୀର ଗଭୀର ଜଳରେ ଭାସିଗଲେ, ତେବେ ସେ କିପରି ନିଜର ମୋବାଇଲ ଫୋନଟିକୁ ନିଜ ପକେଟରେ ରଖିଲେ? ଏହା ବଡ଼ ରହସ୍ୟ ହୋଇ ମୁଣ୍ଡ ଟେକିଥିବା ବେଳେ ସାଇ ଶିକ୍ଷାକେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୃତକ ପରିବାର ଲୋକଠୁ ସେଲ୍ଫି ଫଟୋ ନେଲାବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଜଳରେ ଭାସିଯାଇଥିବା ସୂଚନା ଦେଇ କହିଥିଲେ, ଯାହା ବିଶ୍ୱାସକୁ ନ ନେଇ ପରିବାର ଲୋକେ ମଧୁପାଟଣା ଥାନା ଏବଂ କୋର୍ଟରେ ଏକ ହତ୍ୟା ଅଭିଯୋଗ ଦାଖଲ କରିଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ଧରି ଶବ ମିଳୁନଥିବା ବେଳେ ଆଜି ଶବ ମିଳିବା ପରେ ଅଭିଯୋଗ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।